ଆସନ୍ତା ନିର୍ବାଚନ ଲାଗି ବହୁ ଆଶାୟୀଙ୍କୁ ପଛରେ ପକାଇ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ କଡ଼ା ମୁକାବିଲା କରିବା ଏବଂ ବାରବାଟୀ କଟକ ବିଧାୟକ ଚୌକି ହାତେଇବାକୁ ଆପ୍ରାଣ ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି। ଏହି ବିଧାୟକ ଆସନ ହାତେଇବାକୁ ଭାରତୀୟ ଜନତା ପାର୍ଟି ଚୟନ କରିଛି ଦଳର ରାଜ୍ୟ ଉପସଭାପତି ତଥା ଖାଲି ଭାରତରେ ନୁହେଁ, ଭାରତ ବାହାରେ ସୁନାମ ଅର୍ଜନ କରିଥିବା ଚିକିତ୍ସକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଆଜି ଡକ୍ଟର ମହାପାତ୍ର ନିଜର ସମର୍ଥକଙ୍କ ସହିତ କଟକର ଆରାଧ୍ୟ ମା କଟକ ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଏକ ବିଶାଳ ଶୋଭାଯାତ୍ରାରେ ଯାଇ କଟକର ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ଉପସ୍ଥିତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଡକ୍ଟର ମହାପାତ୍ର କଟକର ବିକାଶରେ ଭାଗିଦାର ହେବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ଚୟନ କମିଟି ସୁଯୋଗ ଦେଇଛନ୍ତି ଏବଂ ଏହା ଏକ ସୁଯୋଗ, ଏହାକୁ ପୂର୍ଣ୍ଣ କରିବାକୁ ଆପ୍ରାଣ ଉଦ୍ୟମ କରିବି ବୋଲି କହିବା ସହିତ ମୋ ପ୍ରତି ଜନସମର୍ଥନ ଅଛି ବୋଲି ମତପୋଷଣ କରିଥିଲେ। ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ଡକ୍ଟର ମହାପାତ୍ରଙ୍କ ସହିତ ଜିଲ୍ଲା ସଭାପତି ସି ଲଲାଟେନ୍ଦୁ ବଡ଼ୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତଥା କର୍ମୀମାନେ ଯୋଗ ଦେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।